ପୋଲିସ ଜାଲରେ ପଡ଼ିଗଲେ 6 ଜୁଆଡ଼ି। ଜୁଆଡ଼ିଙ୍କ ଠାରୁ 57,100 ଟଙ୍କା ସହିତ 5ଟି ମୋଟରସାଇକେଲ, ଜୁଆରେ ବ୍ୟବହୃତ ପାଲି ଓ 2ଟି ଷ୍ଟିଲ୍ ଗ୍ଲାସ୍ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ 29 ତାରିଖ ଦିନ ପ୍ରାୟ 12ଟା ସମୟରେ ନିଆଳି ପୋଲିସ ପକ୍ଷରୁ ଦେବୀପାଟଣା ଜଙ୍ଗଲ ଉପରେ ଚଢ଼ାଉ କରାଯାଇଥିଲା। ସେଠାରେ ପ୍ରାୟ 14ରୁ 15 ଜଣ ଜୁଆ ଖେଳାଳି ଜୁଆ ଖେଳୁଥିଲେ। ପୋଲିସର ଅତର୍କିତ ଚଢ଼ାଉ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ଜୁଆ ଖେଳରେ ବ୍ୟବହୃତ ଜୁଆ ପାଲି, ନଗଦ ଟଙ୍କା, ମୋଟର ସାଇକେଲ ଇତ୍ୟାଦି ଜବତ କରାଯାଇଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ଦେବୀପାଟଣା ଜଙ୍ଗଲରେ ବିଭିନ୍ନ ଅଞ୍ଚଳରୁ ଜୁଆଡ଼ିମାନେ ଆସି ସେଠାରେ ବେଧଡ଼କ ଜୁଆ ଖେଳନ୍ତି। ଏଠାରେ ଅନେକ ସମୟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିପାରୁନଥିଲା। ଆଇଆଇସି ବିଜୟ କୁମାର ମଲ୍ଲିକ ଜୁଆଡ଼ିମାନଙ୍କୁ ଧରିବା ପାଇଁ କିଛି ଦିନ ହେବ ଜାଲ ବିଛାଇଥିଲେ। ଆଇଆଇସିଙ୍କ ନେତୃତ୍ୱରେ 29 ତାରିଖରେ ଅତର୍କିତ ଚଢ଼ାଉ ଏକ ପ୍ରକାର ସଫଳ ହେବା ସହ ଅଞ୍ଚଳରେ ଏଭଳି କାମ ପାଇଁ ସେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
NK Media. NK Media. Like, share and subscribe.